ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବର ଉପରେ ନଜର ପକାଇବା। ଟୋକିଓ ଅଲିମ୍ପିକ୍ସ ସରିବା ପରେ ଓଡ଼ିଆ ହକି ଖେଳାଳିମାନେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ 4 ଜଣ ଓଡ଼ିଆ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦିବ୍ରେଶ ଏକା ଏବଂ ନମିତା ଟୋପୋଙ୍କୁ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ବିମାନବନ୍ଦରରେ ଖେଳାଳିଙ୍କୁ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ଭିନିଲ କୃଷ୍ଣା ଏବଂ ପୂର୍ବତନ ଭାରତୀୟ ହକି କ୍ୟାପ୍ଟେନ୍ ଦିଲୀପ ତିର୍କୀ ପ୍ରମୁଖ ସେମାନଙ୍କୁ ସ୍ୱାଗତ କରିଥିଲେ। ଏହି 4 ଓଡ଼ିଆ ଖେଳାଳି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ସେମାନେ ପୁଣି ଦିଲ୍ଲୀ ଫେରିଯିବେ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଦଳ ବ୍ରୋଞ୍ଜ ପଦକ ଜିଣିଛି। ଦୀର୍ଘ 41 ବର୍ଷ ପରେ ଭାରତୀୟ ହକି ଦଳ ଅଲିମ୍ପିକ୍ସରେ ପଦକ ଜିଣିବାରେ ସକ୍ଷମ ହୋଇଛି। ସେହିଭଳି ମହିଳା ହକି ଦଳ ପ୍ରଥମ ଥର ପାଇଁ ସେମିଫାଇନାଲକୁ ଉନ୍ନୀତ ହୋଇଥିଲା। ହେଲେ ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ 3-4 ଗୋଲରେ ପରାସ୍ତ ପଦକରୁ ବଞ୍ଚିତ ହୋଇଥିଲା। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆମନ୍ତ୍ରଣ ରକ୍ଷା କରି ଆସନ୍ତା 16 ତାରିଖରେ ଭୁବନେଶ୍ୱର ଆସିବେ ଭାରତୀୟ ପୁରୁଷ ହକି ଟିମ୍ ଏବଂ 17 ତାରିଖରେ ଆସିବେ ମହିଳା ହକି ଟିମ୍।
ଖୁସି ଲାଗୁଛି, ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲୁ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ, ବହୁତ ଖୁସି ଲାଗୁଛି।
Thank you, thank you, thank you, thank you, thank you.
ସମସ୍ତେ ଫେରିଛନ୍ତି, ଏଟା ବହୁତ ଖୁସିର ବିଷୟ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ଭାରତବର୍ଷ ତା ସହିତ ଯେଉଁମାନେ ହକି ଖେଳାଳି ସେମାନେ ନୁହେଁ, ଆମେ ଓଡ଼ିଆ ହିସାବରେ ସମସ୍ତେ ଗର୍ବିତ। ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଭାରତୀୟ ହକି ଦଳର ଦୁଇଟି ଯାକ ଟିମ୍। ଆମେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ 17 ତାରିଖ ଦିନ ପୁରା ଟିମ୍କୁ ଆମେ ପ୍ରୋଗ୍ରାମ ରଖିଛୁ।
ଏଇଟା ଆମ ସମସ୍ତଙ୍କ ପାଇଁ ଏଇଟା ଗୌରବର ସମୟ ଅଟେ, ଏଇଟା ଆମ ଖୁସି ହେବାର ସମୟ ଅଟେ। ଏବଂ ଆମର ଓଡ଼ିଶା ହିଷ୍ଟ୍ରିରେ ପ୍ରଥମ ଥର ପାଇଁ ପ୍ରଥମ ବ୍ରୋଞ୍ଜ ମେଡ଼ାଲ ଆସିଛି ଆମ ଓଡ଼ିଶାକୁ। ଏଇଟା ଆମେ ସମସ୍ତେ ଗର୍ବ ହେବା କଥା। ଏଇଟା ସୁନ୍ଦରଗଡ଼କୁ, ଓଡ଼ିଶାକୁ ଏବଂ ମୋ ଗାଁକୁ ମଧ୍ୟ ପ୍ରଥମ ବ୍ରୋଞ୍ଜ ମେଡ଼ାଲ, ଅଲିମ୍ପିକ୍ସ ମେଡ଼ାଲ ଆସିଛି, ଯେଉଁଟାକି ଆମେ ବହୁତ ବର୍ଷର ସ୍ୱପ୍ନ ଦେଖୁଥିଲୁ।
ସାବଧାନ, ଆଗକୁ ବୁଡ଼ିଯିବ ଓଡ଼ିଶାର ପାରାଦୀପ ସହର। ଏଥିସହ 12ଟି ସହର ମଧ୍ୟ ବୁଡ଼ିଯିବ। ଏକଥା ଆମେ କହୁନୁ, ଏଭଳି ପୂର୍ବାନୁମାନ କରିଛି ନାସା। ବର୍ଷ 2100 ସୁଦ୍ଧା, ଅର୍ଥାତ୍ ଆଗାମୀ 80 ବର୍ଷ ସୁଦ୍ଧା ଦେଶର 12ଟି ସମୁଦ୍ର ଉପକୂଳ ସହର ବୁଡ଼ି ଯାଇପାରେ। 12ଟି ସହର ହେଲା ମୁମ୍ବାଇ, ମାଙ୍ଗାଲୋର, ଚେନ୍ନାଇ, ଆଖୋ, ମୋର୍ମୁଗାଓ, କଣ୍ଡଲା, ଭାବନଗର, ତୁତିକୋରନ, କୋଚି ଏବଂ ଓଡ଼ିଶାର ପାରାଦୀପର ସମୁଦ୍ର କୂଳିଆ ଅଞ୍ଚଳ। ସୂଚନା ଅନୁସାରେ ବର୍ଷ 2100 ସୁଦ୍ଧା ବିଶ୍ୱର ତାପମାତ୍ରା ପ୍ରବଳ ବୃଦ୍ଧି ପାଇବ। ଫଳରେ ଲୋକେ ପ୍ରଚଣ୍ଡ ରୌଦ୍ରତାପର ସମ୍ମୁଖୀନ ହେବେ। ଯଦି ପ୍ରଦୂଷଣ ମାତ୍ରାକୁ ରୋକା ନଯିବ, ତେବେ ତାପମାତ୍ରା 4.4 ଡିଗ୍ରୀ ବୃଦ୍ଧି ପାଇବ। ଆଗାମୀ 2 ଦଶକ ମଧ୍ୟରେ ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବ। ଯଦି ଏଭଳି ତାପମାତ୍ରା ବୃଦ୍ଧି ପାଇବ, ତେବେ ହିମସ୍ଖଳନ ହେବା ସହ ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ପ୍ରବଳ କ୍ଷତି ହେବାର ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ ପ୍ରାୟ 80 ବର୍ଷ ପରେ ଭାରତର 12ଟି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜଳସ୍ତର ଏତେ ବଢ଼ିଯିବ ଯେ ସହର ମଧ୍ୟରେ 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବ। ଫଳରେ ଉକ୍ତ ଅଞ୍ଚଳର ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ସହର ମଧ୍ୟକୁ ସମୁଦ୍ର ମାଡ଼ି ଆସିବା କାରଣରୁ ଓଡ଼ିଶାର ପାରାଦୀପ ସମୁଦ୍ରକୂଳ ଅଞ୍ଚଳ ପାଣିରେ ବୁଡ଼ି ଯାଇପାରେ। ଏହାସହ ପାରାଦୀପର ଅନେକ ଅଞ୍ଚଳ ଜଳମଗ୍ନ ହୋଇଯିବ। ଅନ୍ୟାନ୍ୟ ପଛୁଆ ବର୍ଗ ଓବିସିଙ୍କ ପାଇଁ ସଂରକ୍ଷଣ ନେଇ ରାଜ୍ୟମାନଙ୍କୁ ଅଧିକାର ପ୍ରଦାନ ସମ୍ପର୍କିତ ସାମ୍ବିଧାନିକ ସଂଶୋଧନ ବିଲ୍ ଲୋକସଭାରେ ପାସ୍ ହୋଇଛି। କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀ ବୀରେନ୍ଦ୍ର କୁମାର ଗତକାଲି ଲୋକସଭାରେ ସମ୍ବିଧାନର 127ତମ ସଂଶୋଧନ ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହା ଉପରେ ଗୃହରେ ଆଲୋଚନା ହୋଇଥିଲା। ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ସମର୍ଥନ କରିଥିବା ବେଳେ ଏହା ଲୋକସଭାର ଅନୁମୋଦନ ହାସଲ କରିଛି। ଏହି ବିଲ୍ ଆଇନରେ ପରିଣତ ହେବା ପରେ ରାଜ୍ୟଗୁଡ଼ିକୁ ନିଜସ୍ୱ ଓବିସି ତାଲିକା ପ୍ରସ୍ତୁତ କରିବାକୁ କ୍ଷମତା ମିଳିବ।
सदन को सूचित प्रतियोगिता में भारत के लिए।
କରୋନା ବିରୋଧରେ ସାରା ବିଶ୍ୱ ଲଢୁଛି। କିଲର ଭାଇରସକୁ ମାତ୍ ଦେବା ପାଇଁ ଟିକା ସାଜିଛି ଅମୋଘ ଅସ୍ତ୍ର। କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଲାଗି ପଡ଼ିଛନ୍ତି ଟିକାକରଣକୁ ସଫଳ କରିବା ପାଇଁ। କିନ୍ତୁ ଏହାରି ଭିତରେ ଏଭଳି କିଛି ସ୍ଥିତି ସାମ୍ନାକୁ ଆସୁଛି ଯାହା ସରକାରଙ୍କ ପାଇଁ ସୃଷ୍ଟି କରୁଛି ଚ୍ୟାଲେଞ୍ଜ। ଟିକାକରଣକୁ ନେଇ ସେଭଳି କିଛି ଅଜବ ସ୍ଥିତି ଉପୁଜିଛି ଉପକୂଳବର୍ତ୍ତୀ କଟକ ଜିଲ୍ଲାରେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଗାଁକୁ ପଡ଼ିଛି ପିଚୁ ରାସ୍ତା, ସବୁଜ ବନାନୀ ଭିତରେ ଲମ୍ବି ଯାଇଛି। ପଞ୍ଚାୟତର ଚିତ୍ର ଭାରି ଉଜ୍ଜଳ, କିନ୍ତୁ ଗାଁର ଚେହେରା ପୁରା ଧୂସର। କରୋନା କାଳରେ ଏହି ଗାଁକୁ ନେଇ ଏବେ ଢେର ଚର୍ଚ୍ଚା।
ଇଏ କୌଣସି ଅପହଞ୍ଚ କିମ୍ବା ଉପାନ୍ତ ଇଲାକା ନୁହଁ। କଟକ ସହରଠାରୁ ମାତ୍ର 16 କିଲୋମିଟର ଦୂର ଗୋବରା ପଞ୍ଚାୟତର ଖାକ୍ସା ଗାଁ। ଯଦିଓ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ତଥାପି ଏଠାରେ ଲୋକମାନଙ୍କର ଅନ୍ଧବିଶ୍ୱାସ ରହିଛି ଯେ ଯଦି ସେମାନେ କରୋନା ଟୀକା ନେଉଛନ୍ତି ତାହେଲେ ସେମାନଙ୍କର ଜୀବନ ପ୍ରତି ବିପଦ ରହିଛି, ଯେଉଁଥିପାଇଁ ସେମାନେ ଏପର୍ଯ୍ୟନ୍ତ ଟୀକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି।
ଶୁଣିଲେ ତ କାହିଁକି ଖାକ୍ସା ଗାଁ ଚର୍ଚ୍ଚାରେ? ଏବେ ଶୁଣନ୍ତୁ ଟିକାକୁ ନେଇ କାହିଁକି ଅମଙ୍ଗ ହେଉଛନ୍ତି ଖାକ୍ସା ଗାଁ ଲୋକେ।
ଆମର କରୋନା ଫରୋନା କିଛି ହବ ନାହିଁ। ଆମର ଜଙ୍ଗଲରେ ଅଛନ୍ତି ଖାଇ ସେଇ ଖାଇ ଖାଉକିରି ଆମେ କରୋନା ହେଇନୁ। ଆଉ ଡର ଲାଗୁଛି ଆମକୁ।
ସରକାର ଟୀକା ଦଉ, କ'ଣ ପାଇଁ ଡର ଲାଗୁଛି?
ଆମର ଛୁଆ କାଳୁ ଆମେ ଟୀକା ନେଇନୁ ଆଉ।
ଟୀକା ନେବ ନା ନାହିଁ ସରକାର?
ନାଇଁ, ଆମେ ନବୁନି। ଆମର କରୋନା ନାହିଁ ତ ଆଉ କ'ଣ ଟୀକା ନବୁ।
ଉପକୂଳରେ ଅଜବ ବିଶ୍ୱାସ, ଗାଈ ଖାଇଛୁ କାହିଁକି ହେବ କରୋନା? ପିଲାବେଳୁ ଟୀକା ନେଇନୁ, ଏବେ କାହିଁକି ନେବୁ? ତା ଛଡ଼ା ମେଡିକାଲ ଯିବ କିଏ, ଗଲେ ଆଉ ଫେରିପାରିବୁ ତ?
ଆଉ ଏବେ କୋଭିଡ଼ ଟାଇମ୍ରେ ବି କୋଭିଡ଼ ଟେଷ୍ଟ ହେଲା ବେଳକୁ ଲୋକଙ୍କୁ ଆମେ ବାରମ୍ବାର ତାଙ୍କୁ ଜବରଦସ୍ତ ନେଇକି ଯାଇଥିଲୁ। ତ ସେଇଟା ବି ଡର, ଟେଷ୍ଟ ହେଲା ବେଳକୁ ଆମର କ'ଣ ବାହାରିବ କି ପଜିଟିଭ୍ ବାହାରିଲେ ଆମେ ଆଉ ଘରକୁ ଆସିପାରିବୁନି, ଆମେ କ'ଣ ମରି ମାରିଯିବୁ।
କଟକ ସହରରୁ ମାତ୍ର 16 କିଲୋମିଟର ଦୂର ଆଠଗଡ଼ ବ୍ଲକର ଗୋବରା ପଞ୍ଚାୟତ। ଖାକ୍ସା, ମହୁରିଆ, ଖିରିଖିରା, ଉରିଙ୍ଗାବାଡ଼ି ଭଳି ଚାରିଖଣ୍ଡ ଗାଁରେ ରହୁଛନ୍ତି ପ୍ରାୟ 600ରୁ ଅଧିକ ମୁଣ୍ଡା ସମ୍ପ୍ରଦାୟର ପରିବାର। ଜଙ୍ଗଲ ଉପରେ ପୁରା ନିର୍ଭରଶୀଳ ଏମାନଙ୍କ ଜୀବନ ଜୀବିକା। ଜୀବନଚର୍ଯ୍ୟା ବି ଆଦିବାସୀ ବହୁଳ ଜିଲ୍ଲାର ଦୁର୍ଗମ ଅଞ୍ଚଳବାସୀଙ୍କ ଭଳି। ତେଣୁ କରୋନାକୁ ନେଇ ଏମାନଙ୍କ ଭିତରେ ବିଭ୍ରାନ୍ତିକର ଧାରଣା, ଯାହାକୁ ନା ସମ୍ପୂର୍ଣ୍ଣ ଦୂର କରିପାରୁଛି ପ୍ରଶାସନ, ନା ଟୀକା ନେବାକୁ ବୁଝାଇ ପାରୁଛି। ଖୁବ୍ ଶୀଘ୍ର ଏଠାକୁ ମେଡିକାଲ ଟିମ୍ ପଠାଇ କ୍ୟାମ୍ପ ମୋଡ୍ରେ ଟୀକାକରଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଯେହେତୁ ଆଦିବାସୀ ଲୋକ, ତାଙ୍କ ମାଇଣ୍ଡରେ ସେଟ୍ ସେ ତାଙ୍କର ଭାବି ନେଇଛନ୍ତି ଯେ ଟୀକା ନେଲେ କାଳେ ଅସୁବିଧା ହେବ। ଯେହେତୁ ଆଦିବାସୀ ଲୋକ ଟିକେ ଡରୁଛନ୍ତି, ଆଉ ତଥାପି ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କର ଟେଷ୍ଟିଂ କେମିତି କରାଯିବ, ସେଠି କ୍ୟାମ୍ପ ପକାହେଉଛି, କେମିତି ଆଦିବାସୀ ଏରିଆରେ ଟୀକା ନିଆଯିବ, କେମିତି ଟେଷ୍ଟିଂ କରାଯିବ, ଆମେ ସେଠିକି ତାଙ୍କ ପାଖେ ଯାଇ ପହଞ୍ଚି ତାଙ୍କୁ ବୁଝାବୁଝି କରୁଛୁ।
ସେମାନେ ଭାବୁଛନ୍ତି ଯେ ସେମାନେ ଯେହେତୁ ଗାଁ ଗହଳିରେ ରହୁଛନ୍ତି, ବଣ ଜଙ୍ଗଲରେ ରହୁଛନ୍ତି, ସେଥିପାଇଁ ତାଙ୍କୁ କରୋନାର ପ୍ରଭାବ ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ଅନ୍ଧବିଶ୍ୱାସ। ମୁଁ ଆମର ଯିଏ କୋଭିଡ଼ର ଡିଷ୍ଟ୍ରିକ୍ଟରେ ନୋଡ଼ାଲ ଅଫିସର ଅଛନ୍ତି, ତାଙ୍କୁ ମଧ୍ୟ ସୂଚନା ଦେଇଛି ଯେ ସେ ସେ ଏରିଆକୁ ଯାଇ କ୍ୟାମ୍ପ ମୋଡ଼ରେ ଲୋକମାନଙ୍କୁ କନଭିନ୍ସ କରାଇବେ ଏବଂ ସମସ୍ତେ ଯେମିତି ଭ୍ୟାକ୍ସିନ୍ ନେବେ, କୋଭିଡ଼ ଭ୍ୟାକ୍ସିନ୍ ନେବେ, ତାର ଆମେ ବନ୍ଦୋବସ୍ତ କରିବୁ।
କ୍ୱଚିତ ଆସନ୍ତି ଏଠାକୁ ସରକାରୀ ବାବୁ। ବାହ୍ୟ ଯାତାୟାତ କମ୍ ଯୋଗୁଁ ଏମାନଙ୍କ ଗାଁକୁ ଏଯାଏଁ ଛୁଇଁ ପାରିନାହିଁ କରୋନା। କିନ୍ତୁ ଅନ୍ଧବିଶ୍ୱାସର ବଳୟରୁ ନ ବାହାରିଲେ ଟୀକାକରଣ ଅଭିଯାନରେ ଏମାନଙ୍କୁ ସାମିଲ କରାଇବା ମୁସ୍କିଲ ହେବ ନିଶ୍ଚୟ।
ଗୋବରା ପଞ୍ଚାୟତର ଏହି ଆଦିବାସୀ ଲୋକମାନଙ୍କୁ ଟୀକାକରଣ ପ୍ରକ୍ରିୟାରେ ସାମିଲ କରାଇବା ପ୍ରଶାସନ ପାଇଁ ନିଶ୍ଚୟ ଏକ ଚ୍ୟାଲେଞ୍ଜପୂର୍ଣ୍ଣ କାମ ହେବ। ତେବେ ଏହି ଚ୍ୟାଲେଞ୍ଜରେ ପ୍ରଶାସନ କେତେ ସଫଳ ହେଉଛି ତାହା ସମୟ ହିଁ କହିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ତେଜୁଛି ଜଳଯୁଦ୍ଧ। ଖରସ୍ରୋତା ନଦୀରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ପ୍ରତିବାଦରେ କେନ୍ଦ୍ରାପଡ଼ାରେ ଥମୁନି ଅସନ୍ତୋଷର ନିଆଁ। ବିଳମ୍ବିତ ରାତିରେ ବରୁଣା ଡିଆରେ କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତା ଅବରୋଧ ହଟିଥିଲେ ବି ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 11 ପ୍ଲାଟୁନ୍ ଫୋର୍ସ ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ଜଗି ରହିଛନ୍ତି। ପ୍ରକଳ୍ପ ଅଞ୍ଚଳରେ 144 ଧାରା ଜାରି ରହିଛି। ଏହି ପ୍ରକଳ୍ପରେ ପ୍ରଶାସନର ରାତି ଅଧିଆ କାମକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ସମିତି ଅଭିଯୋଗ କରିଛି ଯେ ଏହି ଜଳ ପ୍ରକଳ୍ପ ହେଲେ ଖରସ୍ରୋତାର ମଧୁର ଜଳ ଶୁଖିଯିବ।
ତା ଜାଗାରେ ସମୁଦ୍ରର ଲୁଣା ପାଣି ଆଳି କନିକା ଉପର ମୁଣ୍ଡକୁ ଚାଲି ଆସିବ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଆଳି କନିକା ଲୁଣା ଅଞ୍ଚଳରେ ପରିଣତ ହେବ। ଚାଷ କାର୍ଯ୍ୟ ପ୍ରଭାବିତ ହେବା ସହିତ ମତ୍ସ୍ୟଜୀବୀମାନେ ଜୀବିକା ହରାଇବେ। ତାଛଡ଼ା ମଧୁର ଜଳ କମିଗଲେ ଭିତରକନିକା ହେନ୍ତାଳ ବଣ ମଧ୍ୟ ପ୍ରଭାବିତ ହେବ। ଯଦି ସରକାର ପାଣି ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଇନସ୍କିମ୍ ବ୍ୟାରେଜ ନିର୍ମାଣ କରନ୍ତୁ ବୋଲି ସମିତି ଦାବି କରିଛି।
ପାନୀୟ ଜଳ ପ୍ରକଳ୍ପକୁ ନେଇ ଯଦି କହିବା, ବିରୋଧ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ସିଧାସଳଖ ଆମେ ଦୃଶ୍ୟ ଦେଖିବା, ଯେଉଁଭଳି ଲୋକମାନେ ରହିଛନ୍ତି, ଯେଉଁ ଜୀବନ ଜୀବିକା କଥା ପଡ଼ିଛି, ଏହାକୁ ନେଇକି ଲୋକମାନେ ବିରୋଧ କରୁଛନ୍ତି। ଏବଂ ଯଦି କହିବା, ଲୋକମାନେ ଯେଉଁ ରହିକି ଶୋଭାଯାତ୍ରା କରୁଛନ୍ତି, ରାଲି କରୁଛନ୍ତି। ଯଦି କହିବା, ପୂର୍ବରୁ ମାନବ ସମ୍ବଳ କରିଥିଲେ, ବିଭିନ୍ନ ପ୍ରକାର ବିରୋଧ କରିଥିଲେ, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖାଦେଉଛି, ବାତାବରଣ ଦେଖାଦେଉଛି। ଯେଉଁ ଲୋକମାନେ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଯଦି କହିବେ କି ଆପଣ ଏ ପ୍ରକଳ୍ପକୁ କାହିଁ ବିରୋଧ କରୁଛନ୍ତି ମୁଖ୍ୟତଃ ଭାବରେ?
ଏ ପ୍ରକଳ୍ପକୁ ବିରୋଧ କରୁନୁ, ତାର ଯୋଉ ସିଷ୍ଟମଟା ବିରୋଧ କରୁଛି। ଯଦି ଗଭର୍ଣ୍ଣମେଣ୍ଟର ପାଣିର ଆବଶ୍ୟକ ଅଛି ଭଦ୍ରକ ପାଇଁ, 91ଟା ପଞ୍ଚାୟତ ଦେବାର ଅଛି, ତାହେଲେ ତଳମୁଣ୍ଡରେ ବ୍ୟାରେଜ କରୁନି, ବ୍ୟାରେଜ କରି ପାଣି ନେଉନି। ଯଦି ବ୍ୟାରେଜ ନ କରୁଛି, ପ୍ରଥମେ ଆମର ପିଇବା ପାଣି ନାହିଁ। ଓଡ଼ିଶାର 1 ନମ୍ବର ଜଳ ସଙ୍କଟ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। କ'ଣ ପାଇଁ ଏଠି ପାଣି ନେବ ଭଦ୍ରକକୁ? ଏ ଦଲାଲ ରାଜନେତା ହିଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଏ ଦଲାଲ ରାଜନେତା ଯେପର୍ଯ୍ୟନ୍ତ ତାଙ୍କ ଜିଦିରୁ ନ ହଟିଛନ୍ତି, ଆମେ ବି ହଟିବୁ ନାହିଁ।
ପାଣି ନେଇଯିବେ, ବଞ୍ଚିବୁନି ସାର୍। ସେଇଟାକୁ ତମେ ଇଏ କର। ଆମେ ବିରୋଧୀ କଲାକୁ 3, 4, 5 ମାସ ଦିନ ହେଲା ଆମେ ଗୋଡ଼େଇ ଗୋଡ଼େଇ ଆମ ସାଙ୍ଗେ ସାଙ୍ଗେ ନଡ଼ିଛ, ଟଙ୍କା ଖାଇକି ଏ କାମ କରୁଛ। ଆମ ମାରିବାକୁ ଚାହୁଁଛୁ। ଆମ ଛୁଆ ପିଲା ରହିବେ କେମିତି? ଆମ ସବୁ ସମ୍ପତ୍ତି ବାର୍ତ୍ତା ନେଇଗଲେ, ପାଣି ଫାଣି ତ ଚାଲିଗଲା, କେମିତି କ'ଣ କରିବୁ?
କ'ଣ ସମସ୍ୟା ହେବ? ପାଣି ଯେଉଁ ପ୍ରକଳ୍ପ ହେଲେ, ଏଠୁ ପାଣି ଗଲେ କ'ଣ ସମସ୍ୟା ହେବ?
ସମସ୍ୟା ହବ, ଆମର ଯେ ଚାଷ କରିକି ଖାଉ,
ଆମ ଭାସିଯିବେ, ଆମ
ପାଣି ତ ନେଇଯିବ, ସବୁ ତ ଲୁଣିଆ ପାଣି ଆସିବ, ଆମେ ବଞ୍ଚିବୁ କେମିତି? ଆଉ ସରକାର କ'ଣ କହୁଛି ମାରିବାକୁ?
କ'ଣ ସମସ୍ୟା ହେବ କହିଲେ?
ସମସ୍ୟା ହବ, ଆମ ଛେଳି ମେଣ୍ଢା ଗାଈ ସବୁ ଲୁଣା ଜଳରେ ତ ଚାଲିଯିବେ। ଆମ ଛୁଆ ପିଲା ଖାଇବେ କ'ଣ? ଆମ ଛୁଆ ପିଲା ବଞ୍ଚିବେ କେମିତି? ଆମେ ଚାଷୀ ବନ୍ଦି, ଏ ପାଣି ଦେହରେ ଆମ ଜୀବନ ଅଛି। ଏ ପାଣି ଚାଲିଗଲେ ଆମ ଜୀବନ ଚାଲିଯିବ।
ସମସ୍ୟା ହେବ, ଏ ନଦୀର ପାଣି ନ ନେଲା ବେଳେ ବି ନଦୀ ଲୁଣା ହେଇଯାଏ। ତେଣୁ ବରଷ ହେଲା ଏ ସରକାର ଆମ ପଛରେ ଲାଗିଛି ଯେ ଆମ ଆନ୍ଦୋଳନକୁ ଶୁଣୁନାହାନ୍ତି। ଇଏ ନଦୀ ଚାଲିଲେ ଆମେ ଚାଷୀ ମୂଲିଆ, ଗରିବ ଖଟିଖିଆ ମୂଲିଆ ଆମେ ମରିଯିବା, ଆମ ପିଲା ଛୁଆ ସବୁ ଭାସିଯିବେ। ଆମର ଏକମାତ୍ର ଜିଦ୍, ଆମ ଜୀବନ ଥିବା ପର୍ଯ୍ୟନ୍ତ, ଟପେ ରକ୍ତ ଥିବା ପର୍ଯ୍ୟନ୍ତ ଏ ଖରସ୍ରୋତା ମାଆକୁ ଆମେ ଜଳ ଦେଇପାରିବୁନି।
ଲୁଣା ଟୋଟାଲ ଆମ ଟ୍ୟୁବୱେଲ ଫିବଲ କୂଅ ଫୁଅ ସବୁ ଲୁଣି ହେଇଯିବ। ଆମେ ରହିବୁ କାହିଁ ଏଠି? ଆମକୁ ସରକାର ନେଇକି ହାଜତରେ ରଖୁ।
ଗୋଟେ ପଟେ କାମ ଆରମ୍ଭ ହେଇଛି, ପୋଲିସ ପ୍ରୋଟେକ୍ସନ।
ବିଲକୁଲ କରିଦେବୁ ନାହିଁ, ବିଲକୁଲ କରିଦେବୁ ନାହିଁ। ମରିବୁ ପଛକ ଆମ ପିଲା ଛୁଆଙ୍କୁ ସହିତ ସବୁ ସେଇଠି ରଖିବୁ ଶୋଇପଡ଼ିବୁ।
ତେବେ ନିହାତି ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଲୋକମାନେ କହି ଯାହା କହୁଛନ୍ତି, ରକ୍ତ ଦେବୁ ପଛେ କିନ୍ତୁ ପ୍ରକଳ୍ପ କରାଇ ଦେବୁନି, ପାଣି ଟୋପେ ଦେବୁନି। କାରଣ ପାଣି ଏଠୁ ପ୍ରକଳ୍ପ ହେଲେ ପାଣି ନଦୀର ଜଳସ୍ତର ହ୍ରାସ ପାଇବ ଏବଂ ଏହା ସହିତ ଯେଉଁ ରହିଛି ଜୀବନ ଜୀବିକା ପ୍ରଭାବିତ ହେବ। ନଦୀର ଜଳସ୍ତର କମିବା ସହିତ ଯେଉଁ ଯେହେତୁ ପାଖାପାଖି 80 ଭାଗ ଲୋକ ଏଠାରେ ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁକରି ଚାଷ ପ୍ରଭାବିତ ହେବ। ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଛି, ତେଣୁକରି ଲୁଣି ମାରି ଆସିବ ଏବଂ ପାନୀୟ ଜଳ ମଧ୍ୟ ଏହି ଅଞ୍ଚଳ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହେବ ଏବଂ ସଙ୍କଟ ଦେଖାଯିବ, ଯାହାକୁ ନେଇକି ତୀବ୍ର ବିରୋଧ କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ରାଜନୀତିରେ ଅପରାଧ ରୋକିବାକୁ ଆସିଲା ସୁପ୍ରିମ ଗାଇଡଲାଇନ୍। ରାଜନେତା ଓ ଦଳ ପାଇଁ ସୁପ୍ରିମ ନିର୍ଦ୍ଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରାର୍ଥୀଙ୍କ ନାଁରେ ଥିବା ଅପରାଧ ମାମଲା ପ୍ରାର୍ଥୀ ଚୟନର 48 ଘଣ୍ଟା ମଧ୍ୟରେ ଦଳୀୟ ୱେବସାଇଟ୍ରେ ସାର୍ବଜନୀନ କରିବେ ରାଜନୈତିକ ଦଳ। ନିୟମ ଖିଲାପ କଲେ ଅବୈଧ ବା ସସ୍ପେଣ୍ଡ ହେବ ଦଳୀୟ ଚିହ୍ନ। ସୁପ୍ରିମକୋର୍ଟଙ୍କ ନିୟମ ସହ ଅଧିକ କଡ଼ାକଡ଼ି ହୋଇଛି ପ୍ରାର୍ଥୀଙ୍କ ଅପରାଧ ରେକର୍ଡ ଗାଇଡଲାଇନ୍। ଏହାକୁ ସବୁ ଦଳ କରିଛନ୍ତି ସ୍ୱାଗତ।
ରାଜନୀତିକୁ ଅପରାଧମୁକ୍ତ କରିବା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରାର୍ଥୀ ହେବାର 48 ଘଣ୍ଟା ଭିତରେ ଦେବାକୁ ପଡ଼ିବ ଅପରାଧ ତାଲିକା। ପ୍ରାର୍ଥୀଙ୍କ ଅପରାଧ ତାଲିକା ସାର୍ବଜନୀନ କରିବେ ରାଜନୈତିକ ଦଳ। ଦଳୀୟ ୱେବସାଇଟ୍ରେ ଅପଲୋଡ କରିବେ ପ୍ରାର୍ଥୀଙ୍କ ଅପରାଧ ତଥ୍ୟ। କେବଳ ସେତିକି ନୁହେଁ, ଅପରାଧ ପୃଷ୍ଠଭୂମି ସତ୍ତ୍ୱେ କାହିଁକି ପ୍ରାର୍ଥୀ କରାଗଲା ତାର କାରଣ ବି ଦର୍ଶାଇବେ ରାଜନୈତିକ ଦଳ। ସବୁ ରାଜନୈତିକ ଦଳଗୁଡ଼ିକୁ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯଦି କୌଣସି ଦଳ ଏହି ନିୟମ ଖିଲାପ କରନ୍ତି, ତେବେ ସେହି ଦଳର ଚିହ୍ନକୁ ଫ୍ରିଜ୍ ବା ସସ୍ପେଣ୍ଡ କରିଦିଆଯିବ ବୋଲି ସୁପ୍ରିମକୋର୍ଟ ଚେତାଇ ଦେଇଛନ୍ତି। 2020 ଫେବୃଆରୀରେ ଏଭଳି ଏକ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ବିହାର ନିର୍ବାଚନ ପାଇଁ ବହୁ ପ୍ରାର୍ଥୀ ଅପରାଧ ତାଲିକା ଲୁଚାଇବା ମାମଲାର ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାର୍ଥୀଙ୍କ ଅପରାଧ ତାଲିକା ସାର୍ବଜନୀନ କରିବେ ରାଜନୈତିକ ଦଳ। ଏଥିପାଇଁ କିନ୍ତୁ କୋର୍ଟ ଦୁଇଟି ବିକଳ୍ପ ରଖିଥିଲେ। ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ କିମ୍ବା ନାମାଙ୍କନ ପ୍ରଥମ ତାରିଖର ଅତି କମ୍ରେ 2 ସପ୍ତାହ ପୂର୍ବରୁ ପ୍ରାର୍ଥୀଙ୍କ ଅପରାଧ ତାଲିକା ପ୍ରଦାନ କରିବେ ଦଳ। ପୂର୍ବ ରାୟରେ ସୁଧାର ଆଣି ଏବେ ଦ୍ୱିତୀୟ ବିକଳ୍ପକୁ ବାଦ୍ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଏହି ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ରାଜନୈତିକ ଦଳ।
କ୍ରିମିନାଲାଇଜେସନ ଅଫ ପଲିଟିକ୍ସଟା ତ ନିଶ୍ଚିତ ଭାବରେ ବାଛନ୍ଦ ହେବା ଦରକାର ଏବଂ ସେଇ ପ୍ରକାର ଲୋକ ପ୍ରାର୍ଥୀ ହେବା ଆଦୌ ଉଚିତ ନୁହେଁ। ସୁପ୍ରିମକୋର୍ଟଙ୍କର ବା ମାନ୍ୟବର କୋର୍ଟମାନଙ୍କର ଏ ସମ୍ପର୍କରେ ଯେଉଁ ଅଭିବ୍ୟକ୍ତି ସବୁ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଭାବୁଛି ସମସ୍ତେ ଏ ବିଷୟରେ ଆଲୋଚନା କରିବା ଉଚିତ।
କୌଣସି ମାନେ ଛାତ୍ର ରାଜନୀତିରୁ ଆସିଥିବା, ସଂଘର୍ଷ ଭିତରୁ ଆସିଥିବା କୌଣସି ରାଜନେତା ଯେଭଳି ଭାବରେ ସିଏ ତାର ପ୍ରାର୍ଥୀ ହେବାରୁ ବା ଲଢ଼େଇ କରିବାରୁ ବଞ୍ଚିତ ନ ହୁଏ, ସେ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ରାଜନୀତିକୁ ଅପରାଧମୁକ୍ତ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି ମତ ରଖିଛନ୍ତି ରାଜନୀତି ବିଶେଷଜ୍ଞ ଓ ବରିଷ୍ଠ ଆଇନଜୀବୀ।
ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନେ ଯେଉଁ ପ୍ରାର୍ଥୀଙ୍କୁ ବାଛୁଛନ୍ତି, ବିଶେଷ ଭାବରେ ବିଧାନସଭା ଲୋକସଭା ନିର୍ବାଚନ ପାଇଁ, ଏବଂ ଯଦି ସେମାନଙ୍କର କୌଣସି ପ୍ରକାର ଅପରାଧିକ ପୃଷ୍ଠଭୂମି ଥାଏ, ସେ ଅପରାଧିକ ପୃଷ୍ଠଭୂମିକୁ, ତାର ଇତିହାସ ଏବଂ ଅପରାଧର ଡିଟେଲ ଅପରାଧିକ ବ୍ୟାକଗ୍ରାଉଣ୍ଡକୁ ସେମାନେ ରାଜନୈତିକ ଦଳମାନେ 48 ଘଣ୍ଟା ମଧ୍ୟରେ ଜନସାଧାରଣଙ୍କୁ ଜଣେଇବେ।
ମୁଁ ଭାବୁଛି ସୁପ୍ରିମକୋର୍ଟର ପଦକ୍ଷେପ ନିଶ୍ଚିତ ଭାବେ ଭଲ, କିନ୍ତୁ ମୁଁ ଏତିକି କହିପାରିବି ଯେ ଅପରାଧ ଅଛି ବୋଲି ଜଣେ ବିଧାୟକ ବା ସାଂସଦ ପାଇଁ ଅଯୋଗ୍ୟ ହେବ, ମୁଁ ଭାବୁଛି ଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଠିକ୍ ଜିନିଷ ନୁହଁ। ଅପରାଧକୁ କେଉଁ ନେଚର ଅଫ୍ ଅପରାଧ ମୁଁ ଯେଉଁଟା କହୁଥିଲି ତାକୁ ହିଁ ଆମେ ଯଦି ବିଶ୍ଳେଷଣ କରିପାରିବା, ତାହେଲେ ମୁଁ ଭାବୁଛି ଏ ସୁପ୍ରିମକୋର୍ଟର ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ବିଗତ 2 ବର୍ଷ ଭିତରେ ବର୍ତ୍ତମାନ କିମ୍ବା ପୂର୍ବ ବିଧାୟକ ସାଂସଦଙ୍କ ନାଁରେ ଥିବା ବିଚାରାଧୀନ ଅପରାଧ ମାମଲା ସଂଖ୍ୟା 17%କୁ ବୃଦ୍ଧି ପାଇଛି। ଏହି ଉଦ୍ବେଗଜନକ ସ୍ଥିତିକୁ ଦେଖି ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ମାମଲାର ଶୁଣାଣିରେ ବିଳମ୍ବ ହେଉଥିବାରୁ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସାଂସଦ ବିଧାୟକଙ୍କ ମାମଲାର ବିଚାର କରୁଥିବା ବିଚାରପତି ବଦଳାଇ ପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଜଜ୍ ବଦଳିବେ ନାହିଁ। ତାଛଡ଼ା ହାଇକୋର୍ଟଙ୍କ ନିର୍ଦ୍ଦେଶ ବିନା ପ୍ରତ୍ୟାହାର ହୋଇପାରିବ ନାହିଁ ମାମଲା। Bureau report, news 18 Odia.
ବର୍ତ୍ତମାନ ସମୟ ଆଉ ଏକ ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ 7.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଅତ୍ୟାଧୁନିକ ଇଣ୍ଡୋର ଷ୍ଟାଡିୟମ। ଏହାକୁ ନେଇ ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ କ୍ରୀଡ଼ାବିତ୍। ବିଶିଷ୍ଟ ଫୁଟବଲ ଖେଳାଳି ରାଜେନ୍ଦ୍ର ମୁନିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଧନ୍ୟବାଦ ପର୍ବରେ ଅଞ୍ଚଳର ବହୁ କ୍ରୀଡ଼ାବିତ୍ ଯୋଗ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ବହୁ ପ୍ରତୀକ୍ଷିତ ଇଣ୍ଡୋର ଷ୍ଟାଡିୟମ ହେବା ଫଳରେ ଅଞ୍ଚଳରେ କ୍ରୀଡ଼ାର ବିକାଶ ଦିଗରେ ସହାୟକ ହେବ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟିଏ ଇଣ୍ଡୋର ଷ୍ଟାଡିୟମ ମଧ୍ୟ ଘୋଷଣା ହେଇଛି, ତାକୁ ନେଇ ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ ଅଛନ୍ତି। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଆମ ସାଙ୍ଗରେ ଅଞ୍ଚଳର କିଛି କ୍ରୀଡ଼ାବିତ ରହିଛନ୍ତି। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମୟରେ ଆମକୁ ଯେଉଁ ପ୍ରକାର ଗୋଟେ ଅଯାଚିତ ଦାନ ଦେଇଛନ୍ତି ଇଣ୍ଡୋର ଷ୍ଟାଡିୟମ ରୂପରେ, ଏଥିରେ କେବଳ ଫୁଟବଲ ନୁହଁ, ଅନ୍ୟ ସମସ୍ତ କ୍ରୀଡ଼ା ମଧ୍ୟ ଉଜ୍ଜୀବିତ ହେବ, ଏହି ଆଶା ରଖୁଛି ମୁଁ।
ଆଜ୍ଞା, ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମ କେତେ ସହାୟକ ହେବ ଏହା?
ଦେଖନ୍ତୁ, ଏଠି ଇଣ୍ଡୋର ଷ୍ଟାଡିୟମରେ ଇଣ୍ଡୋର ଗେମ୍ ଅପେକ୍ଷା fitness centre is important. Indoor ଷ୍ଟାଡିୟମରେ ଯେଉଁ ମଲ୍ଟିପର୍ପଜ୍ ଜିମ୍ ରହିବ, ବିଭିନ୍ନ ତାମାନେ ଯେଉଁ କ୍ରୀଡ଼ା ଉପକରଣ ଏଥିରେ ଉପଲବ୍ଧ ହେବ ଏବଂ ଗୋଟେ ସ୍ପୋର୍ଟିଭ୍ ଆଟମୋସ୍ଫିୟର ଯେଉଁ କ୍ରିଏଟ୍ ହେବ, ସେଇଟା ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍କୁ ଡେଭଲପ୍ କରିବା ପାଇଁ ଯଥେଷ୍ଟ। ଏବଂ ସେଇ ଜରିଆରେ ଏ ଅଞ୍ଚଳର ଆଉଟଡୋର୍ ଏବଂ ଇନଡୋର୍ ମୁଁ ଭାବୁଛି ଉଭୟ ପ୍ରତିଭା ଏଥିରୁ ଲାଭ ପାଇପାରିବେ।
ଇଣ୍ଡୋର ଷ୍ଟାଡିୟମକୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଯେହେତୁ ଧର୍ମଗଡ଼ ଉପଖଣ୍ଡରେ ଗୋଟେ ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ସ୍ୱପ୍ନ ଥିଲା, ଆଉ ଯେତେବେଳେ ଆମେ ଆସନ୍ତା ଗତକାଲି ଆମେ ଜାଣି ଶୁଣିବାକୁ ପାଇଲୁ ଯେ ଓଡ଼ିଶା ସରକାର ଇଣ୍ଡୋର ଷ୍ଟାଡ଼ିୟମ୍ ପାଇଁ ଅର୍ଥ ମଞ୍ଜୁର କରିସାରିଛନ୍ତି, ଆଉ ସେଇ ଖୁସିରେ ଆଜି ଆମେ କ୍ରୀଡ଼ା ଜଗତର ଧର୍ମଗଡ଼ ଅଞ୍ଚଳର କ୍ରୀଡ଼ାପ୍ରେମୀମାନଙ୍କ ତରଫରୁ ଖୁସିର ମାହୋଲ ମାନେ ହେଇଯାଇଛି। ଆଉ ଏଇଟା ନିଶ୍ଚୟ ଆମ ଅଞ୍ଚଳର ଇନ୍ଦୋର ଷ୍ଟାଡିୟମରେ ହୁଏତ ବ୍ୟାଡ଼ମିଣ୍ଟନ ହେଉ କି ଅନ୍ୟ ଗେମ୍ ହେଉ, ନିଶ୍ଚୟ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ପିଲା ନିଶ୍ଚୟ ମାନେ ଗୌରବ ହାସଲ କରିବେ।
କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ଆପଣ କ'ଣ କରୁଛନ୍ତି?
ଦେଖନ୍ତୁ, 1990 ମସିହାରେ ସମଗ୍ର ଜିଲ୍ଲାରେ ଆମ ଧର୍ମଗଡ଼ର ନାଁ ବହୁତ ସୁନ୍ଦର ଥିଲା, ଯେଉଁ କ୍ରୀଡ଼ାରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଉଥିଲେ, ସବୁଆଡ଼େ ନାଁ ଥିଲା। କିନ୍ତୁ ପରବର୍ତ୍ତୀ କାଳରେ ସେଇଟା ଟିକେ ଦବି ଯାଇଛି, ଏତେ କ୍ରୀଡ଼ାବିତ ଆଗକୁ ବଢ଼ି ପାରୁନାହାନ୍ତି। ତ ମୁଁ ଚାହିଁବି ଏବେ ଆଉ ଥରେ କ୍ରୀଡ଼ାବିତ କେମିତି ବାହାରିବେ ଆଉ ଆଗକୁ ଭଲ ଖେଳିବେ, ସେଥିପାଇଁ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଟିକେ ସହାୟତା କରିବେ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ, ଆମ ସାଙ୍ଗରେ ଥିଲେ ସ୍ଥାନୀୟ କିଛି କ୍ରୀଡ଼ାବିତ ରହି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଗୋଟେ ଆଶୀର୍ବାଦ ସ୍ୱରୂପ ଗୋଟେ ଇନଡୋର ଷ୍ଟାଡିୟମ ଘୋଷଣା କରାଯାଇଛି, ଯାହାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ କ୍ରୀଡ଼ା ପ୍ରେମୀମାନଙ୍କୁ ଉତ୍ସାହିତ କରିବ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସହରକୁ ସୁନ୍ଦର କରିବାକୁ ନିଆରା ପ୍ରୟାସ। ଅଦରକାରୀ ଜିନିଷରୁ ପ୍ରସ୍ତୁତ କରାଯାଉଛି ଏମିତି କଳାକୃତି, ଯାହାକୁ ଦେଖି ସମସ୍ତଙ୍କ ମୁହଁରେ ପ୍ରଶଂସା। ଖୁବ୍ ଶୀଘ୍ର ଅନୁଗୁଳ ସହରର ସୌନ୍ଦର୍ଯ୍ୟରେ ଦ୍ୱିଗୁଣିତ କରିବ ଏହି କଳାକୃତି। ସହରର 18ଟି ସ୍ଥାନରେ ଦେଖିବାକୁ ମିଳିବ ଏମିତି ଆକର୍ଷଣୀୟ ପ୍ରତିମୂର୍ତ୍ତି। ଆସନ୍ତୁ ଆପଣଙ୍କୁ ଦେଖାଇବୁ କିଭଳି ଚାଲିଛି ଏହାର ପ୍ରସ୍ତୁତି।
ଅଭୂତପୂର୍ବ, ଅକଳ୍ପନୀୟ, ଚମତ୍କାର, ଚିତ୍ତାକର୍ଷକ। ଯିଏ ଦେଖୁଛି ଏ ଦୃଶ୍ୟ ତା ମୁହଁରେ ସେଇ ଗୋଟିଏ କଥା, ସତରେ ପ୍ରଶଂସନୀୟ ପ୍ରୟାସ। ଏ ଦୃଶ୍ୟ ହେଉଛି ଅନୁଗୁଳ ସହରର। ଦେଖନ୍ତୁ କିଭଳି ଜୋରସୋରରେ ଚାଲିଛି କାମ। ଟ୍ରାଫିକ୍ ଛକଠାରୁ ଜଗନ୍ନାଥ ମନ୍ଦିର ଏବଂ ଷ୍ଟାଡିୟମ ସାମ୍ନାଠାରୁ କୋର୍ଟ ପରିସର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି ଏମିତି ପ୍ରତିକୃତି ନିର୍ମାଣ। ଆଗକୁ ଏହା କେବଳ ସହରକୁ ସୁନ୍ଦର କରିବ ତା ନୁହେଁ, ତା ସହ ଦେବ ସୁନ୍ଦର ବାର୍ତ୍ତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଅଦରକାରୀ ଜିନିଷରେ ହୋଇଛି ଏସବୁର ନିର୍ମାଣ।
ଏଇଟା ସବୁ ସ୍କ୍ରାପ୍ ମେଟେରିଆଲ, ଯେତିକି ଆମର କବାଡ଼ିଆ ଜିନିଷ ସବୁ କଲେକ୍ସନ୍ କରି, ଯେଉଁ ଜିନିଷ ଅଦରକାରୀ ଜିନିଷ ଗୁଡ଼ାକ ଲୋକମାନେ ଯେଉଁ ଫୋପାଡ଼ି ଦେଉଛନ୍ତି, ଏସବୁ ଜିନିଷ ଗୁଡ଼ାକରେ ସବୁ କଲେକ୍ସନ୍ କରିକି ସେଇଥିରେ କାମ ହେଉଛି। ଏଠି ବହୁତ ପ୍ରକାର ଜିନିଷ ହେଉଛି, ଯେମିତି ସେଇଟା ତବଲା ହେଲା, ଏଇଟା ସେଲ୍ଫି ୱିଙ୍ଗସ୍ ଅଛି, ସେଇଟା ରାଫେଲ ଅଛି।
ବର୍ତ୍ତମାନ ଅଦରକାରୀ ଜିନିଷ ଯେତେବେଳେ ସବୁ ଆବର୍ଜନା ଏପଟ ସେପଟ ପଡ଼ୁଥିଲା, ଏହାଦ୍ୱାରା ପରିବେଶ ପ୍ରଦୂଷଣ ହେଉଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଆବର୍ଜନାକୁ ନେଇକରି, ଅଦରକାରୀ ଜିନିଷକୁ ନେଇ ଗୋଟେ ସୌନ୍ଦର୍ଯ୍ୟକରଣ ଯେଉଁ କାର୍ଯ୍ୟକ୍ରମ ଅନୁଗୁଳ ସହରରେ ଆରମ୍ଭ ହୋଇଛି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସହରକୁ ସୁନ୍ଦର କରିବାକୁ ନଗର ଉନ୍ନୟନ ବିଭାଗ ତରଫରୁ ଅନୁଗୁଳ ମ୍ୟୁନିସିପାଲିଟିକୁ ମିଳିଛି 7 କୋଟି ଟଙ୍କାର ଅନୁଦାନ, ଯେଉଁଥିରୁ ପରିମଳ ବ୍ୟବସ୍ଥାର ଉନ୍ନତିକରଣ କରିବା ସହ ସହରର ମୁଖ୍ୟ ରାସ୍ତାଗୁଡ଼ିକର ସମ୍ପ୍ରସାରଣ, ପାଦଚଲା ରାସ୍ତା ନିର୍ମାଣ, ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ସ୍ଥାୟୀ ତୋରଣ ନିର୍ମାଣ ଚାଲିଛି।
ବର୍ଜ୍ୟବସ୍ତୁକୁ ନେଇ ଯେଉଁଭଳି ଭାବରେ ବିଭିନ୍ନ ଷ୍ଟାଚୁ ନିର୍ମାଣ କରାଯାଉଛି, ତାହା ଏକ ଅନୁଗୁଳ ସୌନ୍ଦର୍ଯ୍ୟକରଣରେ ଏକ ଉନ୍ନତ ପଦକ୍ଷେପ ଏବଂ ଏହାକୁ ଆମେ ମଧ୍ୟ ସ୍ୱାଗତ କରୁଅଛୁ।
ରଫ୍ ମେଟେରିଆଲ, ଏସବୁ ସ୍କ୍ରାପ୍ ମେଟେରିଆଲ, ୟାକୁ ଅନାବନା ହେଇକରି ପଡ଼ିବା ବା ଅନ୍ୟ ଜାଗାରେ କେଉଁଠି ଗଚ୍ଛିତ ହେଇକି ରହିଲେ ଏହାର କୌଣସି ଉପଯୋଗ ହେଇପାରୁନି। ଏଇ ଯେଉଁ ବର୍ତ୍ତମାନ ଚିନ୍ତାଧାରା ସରକାରଙ୍କର ଯେ ୟାକୁ ନେଇକରି ସହରର ବିଭିନ୍ନ ସ୍ଥାନରେ ୟାକୁ ବିଭିନ୍ନ ଜିନିଷ ଗଢ଼ିକିରି ତିଆରି କରାହେଉଛି, ଲଗା ହେଉଛି, ଏଇଟା ବହୁତ ଭଲ, ବହୁତ ଭଲ ପଦକ୍ଷେପ।
ୱେଷ୍ଟକୁ ଆମେ କେମିତି ୱେଲ୍ଥରେ ପରିଣତ କରିବୁ, ସେଥିପାଇଁ କିଛି ପଦକ୍ଷେପ ନିଆଯାଇଥିଲା। ତା ଭିତରୁ ଆମେ ୱେଷ୍ଟ ଟୁ ଆର୍ଟରେ ଏକ ଇନିସିଏଟିଭ୍ ନେଇଥିଲୁ। ଯେଉଁଗୁଡ଼ା ୱେଷ୍ଟ ଗୁଡ଼ା ରହୁଛି, ଯେଉଁଟା ଅଦରକାରୀ ପଦାର୍ଥ, ତାକୁ ନେଇକି ଆମେ କେମିତି ସୌନ୍ଦର୍ଯ୍ୟକରଣରେ ଉପଯୋଗୀ ହୋଇପାରିବ, ତା ପାଇଁ କିଛି ଯୋଜନା କରାଯାଇଥିଲା ବିଗତ ଲାଷ୍ଟ 2 ମନ୍ଥସରେ।
ଆଉ କିଛି ଦିନ ପରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସହରର ସୁନ୍ଦର ପରିବେଶକୁ ଉପଭୋଗ କରିପାରିବେ ସ୍ଥାନୀୟ ଲୋକଙ୍କ ସମେତ ପର୍ଯ୍ୟଟକ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।